ଅନ୍ନପ୍ରସାଦ ସହିତ ସ୍ୱତନ୍ତ୍ର ଭୋଗ ଯେଉଁ ରହିଛି, କ୍ଷୀରି ଭୋଗ, ମହାପ୍ରଭୁ ନିଜେ ହାତରେ କ୍ଷୀରି ଭୋଗ ଖାଇଥିଲେ। ଦକ୍ଷିଣ ଭାରତର ଯେତେବେଳେ ଏଠାରେ ସେବାୟତମାନେ ସେବା କରୁଥିଲେ, ସେତିକି ବେଳେ ଶ୍ରୀକେତନ ପଣ୍ଡା ନାମରେ ଯେଉଁ ବ୍ରାହ୍ମଣ ଜଣଙ୍କର ପାଳି ପଡ଼ିଥିଲା, ସେ କୋଉଠିକି ବାହାରକୁ ଭିକ୍ଷା ଉଦ୍ଦେଶ୍ୟରେ ଚାଲି ଯାଇଥାନ୍ତି। ଯେତେବେଳେ ପାଳିରେ ନ ଆସିପାରିଲେ, ତାଙ୍କର ମାତା ପୁତ୍ର ମଧୁସୂଦନକୁ କହିଥିଲେ, ଯାଅ ଆଜି ଠାକୁରଙ୍କୁ ସେବା ଅର୍ଚ୍ଚନ ଦେବ, କ୍ଷୀରି ଭୋଗ ଦେବ। ତେଣୁ ପୁତ୍ର ଆସି ଠାକୁରଙ୍କ ପାଖରେ ରନ୍ଧନ କରି ଠାକୁରଙ୍କୁ ନୈବେଦ୍ୟ ଦେଇଥିଲେ। ଅନ୍ନ ଚତୁର୍ବିଧಂ ସ୍ୱାଦୁ ରସୈ ଷଡ଼ଭି ସମନ୍ୱିତ ଭକ୍ଷ୍ୟ ଭୋଜ୍ୟ ସମାନିତ ନୈବେଦ୍ୟ ପ୍ରତିଗୃହ୍ୟତା। ମହାପ୍ରଭୁ ଏ ପ୍ରସାଦକୁ ଗ୍ରହଣ କରନ୍ତୁ। ଯେଉଁମାନେ ପୂଜାପଣ୍ଡାମାନେ ଆଜି ମନ୍ଦିରରେ ସେବାୟତମାନେ ସେବା କରୁଛନ୍ତି, ମହାପ୍ରଭୁ ଅଞ୍ଜଳିରେ ଯେତେବେଳେ ଦେଖି ଦେଉଛନ୍ତି ମହାପ୍ରଭୁଙ୍କର ସେଇ ପ୍ରତିବିମ୍ବକୁ ଦେଖିଦେଲା ପରେ ମହାପ୍ରଭୁଙ୍କ ନୈବେଦ୍ୟ ଗ୍ରହଣ କରାଉଛନ୍ତି। ସେଇଭଳି ଏଠାରେ ମଧ୍ୟ ସେ ପିଲାଟି ଭୋଗ ଦେଇଥିଲା ଠାକୁରଙ୍କୁ। ସେଇ ପ୍ରସାଦରେ ମହାପ୍ରଭୁ ତୃପ୍ତ ହୋଇଥିଲେ ଏବଂ ସନ୍ତୁଷ୍ଟି ହୋଇଥିଲେ। ଯାହା ଲକ୍ଷ୍ୟ ଥିଲା, ମୁଁ କିଛି ଖାଏ ଭକ୍ତ ଉପରେ, ମୁଁ ଏଠାରେ ଯେଉଁ ମାନବ ଲୀଳା କରୁଛି, ମୋର ମଧ୍ୟ କିଛି ଏଠାରେ ପ୍ରସାଦ ନେବାର ଅଛି। ତେଣୁ ମହାପ୍ରଭୁ ଖାଇଥିଲେ ସେଇ ପ୍ରସାଦକୁ। ସମ୍ପୂର୍ଣ୍ଣ ଖାଇଦେବା ପରେ ଖାଲି ଭାଣ୍ଡଟି ନେଇ ଯେତେବେଳେ ମାତାଙ୍କ ପାଖରେ, ଶଚୀଦେବଙ୍କ ପାଖରେ ପୁତ୍ର ମଧୁସୂଦନ ପହଞ୍ଚେ, ମାତା ତାଙ୍କୁ ନିଜର କ୍ରୋଧ ରୂପକୁ ଦେଖାଇଥିଲେ, କ୍ଷୀରି ଭୋଗ ଆଜି କ'ଣ କଲୁ ସମସ୍ତ କ୍ଷୀରି ଭୋଗ? ମୁଁ ସବୁ ଠାକୁର ଖାଇବା ଦେଖିଛି, ମହାପ୍ରଭୁ ଠାକୁର ଆସି ପ୍ରସାଦକୁ ଗ୍ରହଣ କଲେ। ତେଣୁ ଠାକୁର ଖାଇବା ପରେ ମୁଁ ତୃପ୍ତ ହେଇଛି, ଆନନ୍ଦ ହେଇଛି। ଦେଖ, ମୋର ଆଜି ପୁଲକିତ ଶରୀର ରୋମାଞ୍ଚିତ ହେଉଛି, ମହାପ୍ରଭୁ ମୋ ପ୍ରସାଦ ଗ୍ରହଣ କରିଛନ୍ତି, ମୋତେ ଖାଇବାକୁ ଶୀଘ୍ର ଦିଅ, ମୁଁ ଖେଳିବାକୁ ଯିବି। ଏଭଳି କହିବା ପରେ ପିତା ଆସି ପହଞ୍ଚିଛନ୍ତି। ଶ୍ରୀକେତନ ଏବଂ ମଧୁସୂଦନ ଦୁଇ ଜଣ ପୁନର୍ବାର ତା ପରଦିନ ଆସି ଦେଖିଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବରେ ନୈବେଦ୍ୟ ଦେଉଛି, ମହାପ୍ରଭୁ କିଭଳି ଗ୍ରହଣ କରୁଛନ୍ତି। ପୁନଃ ବାର ଆସି ଦେଖିଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ ପୁଣି ରୋଷେଇ କରି କ୍ଷୀରି ଭୋଗ ଆସି ମହାପ୍ରଭୁଙ୍କ ନିକଟରେ ନେଇ ଅର୍ପଣ କରିଛନ୍ତି। ଆସ ଗଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ସେବା କରି, ମୋତେ ନ ଆସଇ ପୂଜା କରି। ମହାପ୍ରଭୁ ପୁନର୍ବାର ଓହ୍ଲେଇଛନ୍ତି। ମହାପ୍ରଭୁ ଆସି ଦେଖିଛନ୍ତି ବାପା ଆସି ଠିଆ ହେଇଛନ୍ତି ଦ୍ୱାର ଦେଶରେ ପରୀକ୍ଷା ନେବା ପାଇଁ। ଆଜି ଯଦି ମୁଁ ପୁତ୍ରକୁ ସତ୍ୟତା ପ୍ରମାଣିତ ନ କରେ, ତାହେଲେ ବାପା ହୁଏତ ତାର ଉପରେ କିଛି ନିର୍ଦ୍ଦୋଷତା କରିପାରନ୍ତି। ତେଣୁ ସେଇ ସକାଶେ ଆଜି ସତ୍ୟର ନିଶ୍ଚିନ୍ତ ଜୟ ହେବ। ପୁତ୍ର ହାତରେ ମୁଁ ଖାଇଛି ଯେଭଳି, ଆଜି ମଧ୍ୟ ଖାଇନେବି। ତେଣୁ ଅନ୍ନ ଚତୁର୍ବିଧಂ ସ୍ୱାଦୁ ରସୈ ଷଡ଼ଭି ସମନ୍ୱିତ। ମହାପ୍ରଭୁ ପୁନର୍ବାର ସିଂହାସନକୁ ଚାଲି ଆସି ସେଇ ପ୍ରସାଦକୁ ଗ୍ରହଣ କରିଛନ୍ତି ଏବଂ ପିତା ସେତିକିବେଳେ ଦୁଆରଟିକୁ ଖୋଲି ଦେଇଛନ୍ତି। ଯେତେବେଳେ ଦ୍ୱାର ଖୋଲି ଦେଇଛନ୍ତି, ମୁହଁରେ ଗୋଟିଏ ଫଟକା ପଡ଼ିଛି, କ୍ଷୀରି ଚିହ୍ନ ରହିଛି, ଛାତିରେ ଗୋଟିଏ କ୍ଷୀରି ଚିହ୍ନ ଫଟକା ରହିଛି। ଏ ହାତଟି ସମ୍ପୂର୍ଣ୍ଣ କ୍ଷୀରିରେ ନଷ୍ଟ ହୋଇଯାଇଛି। ଗରମ କ୍ଷୀରି ବୁଡ଼େଇ ଦେଇଥିଲେ ଖାଇବା ପାଇଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଭକ୍ତମାନେ ଦର୍ଶନ କରୁଛନ୍ତି ଆଜି ସେଇ ହାତକୁ। ମହାପ୍ରଭୁ ମଧ୍ୟ ଏଠାରେ ମାନବ ଲୀଳା କରୁଥିଲେ, ମହାପ୍ରଭୁ କରିଥିଲେ ମାନବ ଲୀଳା। ସେଇ ପ୍ରସାଦ ଖାଇ ଦେଖେଇ ଦେଇଛନ୍ତି, ହେ ଭକ୍ତ, ମୁଁ ମଧ୍ୟ କିଛି ଗ୍ରହଣ କରେ। ଯେତେବେଳେ ମାନବ ଲୀଳା ମୁଁ କରେ, ଭକ୍ତର କଲ୍ୟାଣ ପାଇଁ ମଧ୍ୟ ମୁଁ ଏଠାରେ ଉପନୀତ ହେଇଛି। ତେଣୁ ସମସ୍ତ ଭକ୍ତ ମୋ ନିକଟକୁ ଆସନ୍ତୁ, ଦର୍ଶନ କରନ୍ତୁ, କୃତାର୍ଥ ହୁଅନ୍ତୁ। ଇଏ ଯେଉଁ ରୂପ, ଏ ଯେଉଁ ଲାବଣ୍ୟ ରୂପ, ବ୍ରହ୍ମ ନାରାୟଣ ରୂପ, ଏହା ପୃଥିବୀରେ ଦେଖିବାକୁ ବିରଳ। ଏକମାତ୍ର ଏଇଠାରେ ବ୍ରହ୍ମା ପ୍ରତିଷ୍ଠା କରିଥିବା। ଯେତେବେଳେ ଇନ୍ଦ୍ରଲୋକରୁ ଫେରି ଆସିବା ପରେ, ବ୍ରହ୍ମଲୋକରୁ ଫେରି ଆସିବା ପରେ, ସମସ୍ତ ଦେବମଣ୍ଡଳରୁ ଫେରି ଆସିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି ପହଞ୍ଚିଛନ୍ତି ଏହି ସ୍ଥାନରେ ବ୍ରହ୍ମଗିରିରେ। ଦେଖିଛନ୍ତି ବ୍ରହ୍ମା ଏହି ସ୍ଥାନରେ ନାରାୟଣ ଜଗନ୍ନାଥ ଅଲାରନାଥଙ୍କୁ ସ୍ୱୟଂ ନିଜ ଜପ ତପ ଧ୍ୟାନରେ ଲୀନ ରହିଛନ୍ତି। ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଠାରୁ ବ୍ରହ୍ମାଙ୍କୁ ନେଇଥିଲେ ସେଠାରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେହି ସମୟରେ ନୀତି ଏଠାରେ ବ୍ରହ୍ମ ପ୍ରତିଷ୍ଠା ନାରାୟଣ। କେଉଁ ଜାଗାରେ ଆପଣ ଦେଖିବେନି ବ୍ରହ୍ମ ନାରାୟଣ ମୂର୍ତ୍ତି। ସମ୍ପୂର୍ଣ୍ଣ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗୀ ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥಂ ସଶଙ୍ଖ ଚକ୍ରಂ ଚକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀଦୁହେକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ମହାପ୍ରଭୁଙ୍କ ଏଇ ଯେଉଁ ଦିବ୍ୟ ଦର୍ଶନ ଆପଣମାନେ ସମସ୍ତେ କରୁଛନ୍ତି, ଆପଣ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଦୂର ଦୂରାନ୍ତରୁ ଯେଉଁମାନେ ପ୍ରଚାର ପ୍ରସାର ଆସୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର କଲ୍ୟାଣ ହଉ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଥରେ ମଜି ଯାଆନ୍ତୁ ଏ ମହାପ୍ରଭୁଙ୍କ ନିକଟରେ। ଦେଖିବେ ବ୍ରହ୍ମଗିରି ଅନୁଷ୍ଠାନ ଜଗନ୍ନାଥଙ୍କ ଅନୁଷ୍ଠାନ ସାଙ୍ଗରେ ସମାନ। ମହାପ୍ରଭୁ ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଆସନ୍ତୁ, ମଜିଯିବା।
ହଜିଯିବା। ଏଇ ଯେଉଁ ସ୍ଥାନର ମାହାତ୍ମ୍ୟ ରହିଛି, ତାକୁ ଆଜି ଶ୍ରବଣ କରିବା। ଚୈତନ୍ୟ ମଧ୍ୟ ଆସି ଏହି ସ୍ଥାନରେ ଦର୍ଶନ କରିଛନ୍ତି। ସମସ୍ତ ଭକ୍ତମାନେ ଆସୁଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ତମର ଲକ୍ଷ୍ମଣାନନ୍ଦ ଆସିଛନ୍ତି, ସମସ୍ତେ ଏଇ ଜାଗାକୁ ଆସିକି ଦର୍ଶନ କରି ଯାଇଛନ୍ତି। ମହାପ୍ରଭୁ ଅଲାରନାଥ ଚତୁର୍ବୀଜ ଦିନ, ଚତୁର୍ଦିବସ ଦିନ ଏଠାରେ ନାରାୟଣ ରୂପରେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ସହିତ ବିରାଜମାନ ହୁଅନ୍ତି। ଏଠାରେ ଅଛନ୍ତି, ଦେଖନ୍ତୁ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନା ବିସ୍ତନ ଭରନମିତା ଶୁଭ୍ର ବସ୍ତ୍ର ତରିୟା ଲକ୍ଷ୍ମୀ ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟ ସା ପଦ୍ମ ହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମହାପ୍ରଭୁ ଆସିବା ପରେ ପରେ ମଧ୍ୟ ଏଠାରେ ସ୍ୱୟଂ ମା ବିରାଜମାନ ହୋଇଛନ୍ତି। ଶ୍ରୀ ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମୋ ନମଃ। ମହାଲକ୍ଷ୍ମୀ ଏଠାରେ ବିରାଜମାନ ହୋଇ ତାଙ୍କୁ ଚତୁର୍ବେଦୀୟ ବ୍ରାହ୍ମଣଙ୍କ ସହିତ ଯେଭଳି ଭାବରେ ବିବାହକରଣ ସମସ୍ତ କାର୍ଯ୍ୟ କରାଯାଇଛି, ମାଙ୍କୁ ଦର୍ଶନ ଏବଂ ବାବାଙ୍କୁ ଦର୍ଶନ ଅଲାରନାଥଙ୍କୁ, ଏବଂ ଏଠାରେ ଚୈତନ୍ୟ ମହାପ୍ରଭୁ, କାଶୀ ବିଶ୍ୱନାଥ ଯିଏକି ଭଣ୍ଡାର ରକ୍ଷକ ମହାପ୍ରଭୁଙ୍କର ଅଛନ୍ତି, ଏବଂ ପ୍ରସାଦର ବଜାର ଏବଂ ଆନନ୍ଦ ବଜାର। ଏବଂ ତେଣୁ ଏଠାକୁ ଆସନ୍ତି ସତ୍ୟ, କିନ୍ତୁ ଏଠାରେ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି ଅଲାରନାଥ। 15 ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ, ଏହା ଅହୋଭାଗ୍ୟ। ସମସ୍ତ ଭକ୍ତମାନେ ଆସନ୍ତୁ, ଦର୍ଶନ କରନ୍ତୁ, କୃତାର୍ଥ ହୁଅନ୍ତୁ। ଏବଂ ଏ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଇଏ ଭଗବାନଙ୍କ ଅଞ୍ଚଳରେ ମୁଁ ଜଣାଉଛି ଯେ ଆପଣ ଆସନ୍ତୁ, ଏ ସ୍ଥାନର ମାହାତ୍ମ୍ୟ ଜାଣନ୍ତୁ। ଅତୀବ ଶାନ୍ତି ପରିବେଶ ଏ ବ୍ରହ୍ମଗିରି ଅଞ୍ଚଳ, ଏଠାରେ କୌଣସି ଅସୁବିଧାର ସମ୍ମୁଖୀନ ନାହିଁ। ଏବଂ ଏଠାକାର ପ୍ରଶାସନ ମାନେ ଏ ଯାତ୍ରାକୁ ବହୁତ ଆନନ୍ଦର ସହିତ କରିବା ପାଇଁ ମଧ୍ୟ ଆମେ ସମସ୍ତେ ତତ୍ପର ହେଇଛୁ, କଥା ହେଇଛି, ଆମର ପ୍ରତିଜ୍ଞା ହେଇଛି ଯେ ପ୍ରତ୍ୟେକ ବର୍ଷ ଏଠାରେ ଭକ୍ତ ବଢ଼ନ୍ତୁ, ଆସନ୍ତୁ, ଆମେ ତାଙ୍କର ସେବା କରିବା, ସତ୍କାର କରିବା। ସମସ୍ତ ଯାତ୍ରାରେ ଯେମିତି ଆନନ୍ଦଟିଏ ନେଇ ଭକ୍ତ ଫେରିପାରେ, ସେଥିପାଇଁ ଆମେ ସଦା ତତ୍ପର। ଜୟ ଜଗନ୍ନାଥ, ଜୟ ଅଲାରନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।